କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତରାଜ ହାଇସ୍କୁଲରେ ଚଳିତ ବର୍ଷର ମାଟ୍ରିକ ପରୀକ୍ଷାର୍ଥୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ଉପଲକ୍ଷେ ପ୍ରଧାନ ଶିକ୍ଷକ ଶ୍ରୀରାମ ରାଉତଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏଥିରେ ଶିକ୍ଷାବିତ୍ ଲୋକନାଥ ଷଡ଼ଙ୍ଗୀ, କୈଳାସ ଚନ୍ଦ୍ର ପୃଷ୍ଟି, ପଣ୍ଡିତ ଉପେନ୍ଦ୍ରନାଥ ପଣ୍ଡା, ଗଜେନ୍ଦ୍ର କୁମାର ନାୟକ, ସୁରେଶ କୁମାର ବିଶ୍ୱାଳ, କୈଳାସ ଚନ୍ଦ୍ର ବିଶ୍ୱାଳ, ନାରାୟଣ ସାହୁ, ପ୍ରହ୍ଲାଦ ସାହୁ ଓ କବିତା ରାଉତ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆଗାମୀ ପରୀକ୍ଷା ପାଇଁ ମାର୍ଗଦର୍ଶନ ଦେଇଥିଲେ। ମହମବତୀ ଜଳାଇଲା ପରେ ଛାତ୍ରଛାତ୍ରୀମାନେ ନିଜ ନିଜର ଅନୁଭୂତି କଥା ପ୍ରକାଶ କରିଥିଲେ। ଅତିଥି ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ଶୁଭକାମନା ଜଣାଇଥିଲେ। ଶିକ୍ଷକ ନିରଞ୍ଜନ ସାହୁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲା ବେଳେ ଶିକ୍ଷକ ଧ୍ରୁବଚରଣ ସୁନ୍ଦରାୟ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ତାର ସମସ୍ତ ଶ୍ରେୟ, ସମସ୍ତ ସୁଯୋଗ, ସମସ୍ତ ଚାନ୍ସ ତମମାନଙ୍କ ଉପରେ ଅଛି। ଅର୍ଥାତ୍ ତମ ପାଇଁ ପ୍ରବଳ ଅପରଚୁନିଟି ଅଛି। ଯଦି ଏଇ ଅପରଚୁନିଟି ଗୁଡ଼ିକ ତମେ ହାସଲ ନ କର, ନିଜକୁ ପ୍ରସ୍ତୁତ କରିକି, ନିଜକୁ ସକ୍ଷମ କରିକି, ତାହେଲେ ତମେ ପଛରେ ପଡ଼ିଯିବ। ତମେ ପଛରେ ପଡ଼ିବା ପିଲା ନୁହଁ। ତମେ ସ୍ୱତନ୍ତ୍ର, ତମେ ବଢ଼ିଆ, ଏକଦମ ବଢ଼ିଆ। ମୋର ଆଶା, ମୋର ବିଶ୍ୱାସ, ତମେ ଭଲ କରିବ, ଭଲ ମଣିଷ ହବ, ସ୍କୁଲର ସୁନାମ, ପିତାମାତାଙ୍କ ସୁନାମ, ନିଜ ଅଞ୍ଚଳର ସୁନାମ ରଖିବ। ମୁଁ ଏତିକି ଆଶୀର୍ବାଦ ପ୍ରଦାନ କରୁଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ତମକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ସମସ୍ତେ ଫ୍ଲାଇଂ କଲରରେ ଆସ ଏବଂ ଏ ବ୍ୟାଚ୍ର ଇତିହାସ ଯେମିତି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ, ଏହି ବିଦ୍ୟାଳୟ ଇତିହାସ ପୁସ୍ତିକାରେ ରହିବ।